ଚୀନ, ଜର୍ମାନ ଓ ବ୍ରିଟେନରେ କରୋନାର ନୂଆ ଲହର ଦେଖିବାକୁ ମିଳିଛି। ସଂକ୍ରମଣ ବଢ଼ିବା ଯୋଗୁଁ ଚୀନ 9 ନିୟୁତ ଲୋକ ବସବାସ କରୁଥିବା ଚାଙ୍ଗଚୁନ୍ ସହରରେ ଲକଡାଉନ ଲାଗୁ କରିଛି। ବେଙ୍ଗାଲୁରୁରେ ଖେଳାଯାଉଥିବା ପିଙ୍କ ବଲ୍ ଟେଷ୍ଟରେ ଭାରତର ପଲ୍ଲା ଭାରି ରହିଛି। ତାତୁଛି ପଶ୍ଚିମ ଓଡ଼ିଶା, 38 ଛୁଇଁଲା ଟିଟଲାଗଡ଼। 7 ସହରର ପାରଦ 36 ଡିଗ୍ରୀ ଉପରେ। ସୋନିଆ ଗାନ୍ଧୀ ହିଁ ରହିବେ କଂଗ୍ରେସର ଅଧ୍ୟକ୍ଷ, ନେତା କହିଲେ ତାଙ୍କ ଉପରେ ଆମର ଭରସା ରହିଛି। ରୁଷର କ୍ରୁଜ୍ ମାଡ଼, 180 ମୃତ, ରାତିର ଆକାଶ ଲାଲ ହୋଇଯାଇଥିଲା। ନିର୍ମାଣ ହେବ ଫିଲ୍ମ ପୁଷ୍ପା 2। ଉତ୍ତର ଭାରତ ଉପରେ ନିର୍ମାତାଙ୍କ ଫୋକସ୍, ପୁଣି ଥରେ କମାଲ କରିବାକୁ ପ୍ରସ୍ତୁତ ଅଲ୍ଲୁ ଅର୍ଜୁନ। ହୋଲି ପରେ ଉତ୍ତରପ୍ରଦେଶରେ ବିଜେପି ଓ ହୋଲି ପୂର୍ବରୁ ପଞ୍ଜାବରେ ଆପ୍ ଗଢ଼ିବ ସରକାର। ପଞ୍ଜାବରେ କେହି ମନ୍ତ୍ରୀ ବିଧାୟକ ବିଶ୍ୱାସଘାତକତା କଲେ ବରଖାସ୍ତ ନୁହେଁ, ସିଧା ଜେଲ୍ ପଠାଇବୁ, କେଜରିୱାଲଙ୍କ ଚେତାବନୀ।